ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ତଦନ୍ତ ପାଇଁ ବଲାଙ୍ଗୀରରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଏହି ଚାରିଜଣିଆ ଟିମ୍ ପାଟଣାଗଡ଼ ଯାଇ ମୃତ ସୌମ୍ୟ ଶେଖରଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବ। ତା ସହିତ ଘଟଣାସ୍ଥଳରେ ସରଜମିନ ତଦନ୍ତ କରିବ ଏହି ଟିମ୍। ସୌମ୍ୟଙ୍କ ପରିବାର ଲୋକଙ୍କ ସହିତ ନବବଧୂ ରୀମାଙ୍କ ପରିବାର ଲୋକଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚର ଏହି ଟିମ୍ ପଚରାଉଚରା କରିବ। ଗତକାଲି ଏସ୍ସିବିରେ ରୀମାଙ୍କୁ ପଚରାଉଚରା କରିଥିଲା ଏହି ତଦନ୍ତକାରୀ ଟିମ୍। ଅତିରିକ୍ତ ଏସ୍ପି ଅନିଲ କୁମାର ଦାସଙ୍କ ନେତୃତ୍ୱରେ ଚାରିଜଣିଆ ଏସ୍ଆଇଟି ଟିମ୍ ଏହି ମାମଲାର ତଦନ୍ତ କରୁଛି। ଘଟଣାକୁ ପ୍ରାୟ ଏକ ମାସ ପୂରି ସାରିଥିବା ବେଳେ ପୋଲିସ ବିସ୍ଫୋରଣ ମାମଲାର କୌଣସି ସୁରାକ ପାଇନଥିବାରୁ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତେବେ ଏସ୍ଆଇଟି କେବେ ଏହି ଘଟଣାର ପର୍ଦ୍ଦାଫାଶ କରିପାରୁଛି ତାହା ଉପରେ ସମସ୍ତଙ୍କ ନଜର।
ଆମେ ବର୍ତ୍ତମାନ ଚାରି ଜଣ ଆସିଛୁ, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ମିଶାଇକିରି ମୁଁ ଆଡ଼ିସନାଲ୍ ଏସ୍ପି ଏବଂ ଆମେ ଚାରି ଜଣ ଆସିଛୁ। ସବୁ ଏଙ୍ଗେଲରେ ଦେଖିବେ ଯେତେବେଳେ ନିଶ୍ଚିତ ଭାବରେ ଯେହେତୁ ଦୁଇ ଜଣ ଯାକକୁ ଝିଅ ଏବଂ ପୁଅ ଦୁଇ ଜଣ ଯାକ ଏଥିରେ ଆଟାକ୍ ହେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ସବୁ ଏଙ୍ଗେଲରେ ଆମେ ଦେଖିବୁ, ସବୁ ଜାଗାକୁ ଯିବୁ। ନାଇଁ, ବାହାରକୁ ବି ଯାଇପାରୁ, ସେଇଟା ଆମେ ଦେଖିବୁ। ସେ ବାବଦରେ ଆମେ କ'ଣ ତଥ୍ୟ ପାଉଛୁ ସେ ଅନୁସାରେ ଆମେ ଦେଖିବୁ।